ବଢ଼ୁଛି ଶୀତ, ଜମୁଛି ଶୀତବସ୍ତ୍ର ବେପାର। ହାଡ଼ଭଙ୍ଗା ଜାଡ଼ରେ ଥରୁଛି ଓଡ଼ିଶା। ଆଉ ଶୀତରୁ ରକ୍ଷା ପାଇବା ପାଇଁ ଲୋକେ ଭଳିକି ଭଳି ଶୀତ ବସ୍ତ୍ର ପରିଧାନ କରୁଛନ୍ତି। ଗ୍ରାହକଙ୍କ ଚାହିଦାକୁ ନଜରରେ ରଖି କୋଲକାତା ଓ ରାଜସ୍ଥାନର ବ୍ୟବସାୟୀମାନେ ରାଜଧାନୀର ରାସ୍ତାକଡ଼ରେ ପସରା ମେଲାଇ ବସିଛନ୍ତି। ବଡ଼ ବଡ଼ ସପିଂ ମଲ୍ ଅପେକ୍ଷା ଏହି ଶୀତବସ୍ତ୍ର ବଜାରରେ ଲୋକଙ୍କ ଭିଡ଼ ଜମୁଛି। ଶୀତ 4 ମାସ ବ୍ୟବସାୟ କରି ବର୍ଷକ ପାଇଁ ଅର୍ଥ ସଞ୍ଚୟ କରନ୍ତି ବ୍ୟବସାୟୀ।
ଟିକେ ଶୀତ କମିବାରୁ ବେପାର ଟିକେ ମାନ୍ଦା ଅଛି, ଆଉ ଶୀତ ପଡ଼ିଲେ ଲୋକ ଆସୁଛନ୍ତି। ଆଉ ହଁ, ସଣ୍ଡେ ଦିନରେ ଟିକେ ଗହଳି ହେଉଛି, ସଣ୍ଡେ ଶନିବାର ଗହଳି ହେଉଛି, ଆଉ ବାକି ସବୁ ଏମିତି ନର୍ମାଲରେ ରହୁଛି। ଆଉ ଏଠି ଆମେ ରହିବୁ ଫେବୃଆରୀ 15-20 ଯାକେ। ଆଉ
ବିକ୍ରି ସାରେ ବହୁତ ବଢ଼ିଆ ଚାଲିଛି। ଏବେ 2-3 ଦିନ ହେବ ଆହୁରି ଭଲ ଚାଲିଛି। ମଝିରେ ଶୀତ ଟିକେ କମିଗଲେ ଆଜ୍ଞା ବେପାର ଟିକେ କମିଯାଏ। ଶୀତ ରହିଲେ ବହୁତ ସୁନ୍ଦର ବେପାର ହୁଏ। ଆଉ କ୍ୟାପିଟାଲ ଏଠି ତ ବେପାର କହିଲେ ନ ସରେ, ଆଉ ବଢ଼ିଆ ବେପାର ହେଉଛି। ଆଉ ଏବେ ବି ଚାଲିଛି ମଧ୍ୟ, ଆଜି ବି ବେପାର ଖରାପ ନାହିଁ, ବଢ଼ିଆ ଅଛି।
ବିଭିନ୍ନ ପ୍ରକାର ଶାଲ, ସ୍ୱେଟର, ଜ୍ୟାକେଟ୍, ମଫଲର, ଟୋପି ଓ ବଜାରରେ ଟ୍ରେଣ୍ଡ ପାଲଟିଥିବା ସୁନ୍ଦର ଶୀତବସ୍ତ୍ର ସୁଲଭ ମୂଲ୍ୟରେ ମିଳୁଥିବାରୁ ଲୋକେ ଖୁସିରେ କିଣି ନେଉଛନ୍ତି। ଶୀତ ବଢ଼ିବା ସହିତ ବ୍ୟବସାୟ ମଧ୍ୟ ବଢ଼ିଛି। ପ୍ରତିବର୍ଷ ପରି ଏଥର ବି ରସୁଲଗଡ଼ ଏବଂ 1 ନମ୍ବର ମାର୍କେଟ ପାଖରେ ଶୀତ ବସ୍ତ୍ରର ବଜାର ଖୋଲିଛି। ରାଜ୍ୟ ଏବଂ ରାଜ୍ୟ ବାହାରୁ ବ୍ୟବସାୟୀମାନେ ଆସି ଭଲ ଦାମରେ ଶୀତ ବସ୍ତ୍ର ବିକ୍ରି କରୁଛନ୍ତି।
ठंडी होने से अच्छा व्यापार होगा। अभी चलता है व्यापार, ठीक है।
रात को तो अच्छा।
हाँ, कल व्यापार अच्छा हुआ, संडे था ना, इसलिए अच्छा हुआ। जो बहुत किस्म का क्वालिटी का है हमारा पास, जो बहुत किस्म दिखाएगा बोलने से दिखा देगा, कोई दिक्कत नहीं है। संडे का दिन ज़्यादा होता है, कस्टमर आता है ज़्यादा, उस दिन छुट्टी रहता है ना, उस दिन ज़्यादा व्यापार होता है सर।
ଶୀତ ଯେହେତୁ ବହୁତ ବଢ଼ିଲାଣି ଆଉ ନ୍ୟୁଜ୍ରେ ବି ଆସୁଛି କି 15 ତାରିଖ ପରଠୁ ଆହୁରି ବଢ଼ି ଚାଲିବ। ଆଉ ଏବେ ତ ଲାଗିଛି ଏଇଟା ଦୋକାନ, ଏଇ ଅଙ୍କଲଙ୍କ ଦୋକାନ ବହୁତ ଭଲ, ବହୁତ ଭେରାଇଟି ସ୍ୱେଟର ରଖୁଛନ୍ତି। ବାର୍ଗେନ୍ କଲେ ବି ବହୁତ କମ୍ରେ ପାଇଯିବେ। ଏବେ ଶୀତ ପୁଣି ଆଗରୁ ବଢ଼ିଲେ ଆହୁରି ରେଟ୍ ବଢ଼ି ଚାଲିବ। ତ ଏଇଠି ଆସି ଭିଜିଟ୍ କଲେ ଭଲ, ଆଉ ସ୍ୱେଟର ମଧ୍ୟ ପିନ୍ଧନ୍ତୁ, ସେଫ୍ଟି ରୁହନ୍ତୁ। ଆଉ
ବଜାରକୁ ଆସିଥିବା ନୂଆ ନୂଆ ଟ୍ରେଣ୍ଡର ଶୀତବସ୍ତ୍ର ଯୁବପିଢ଼ିଙ୍କୁ ଆକୃଷ୍ଟ କରୁଛି। ଭୁବନେଶ୍ୱରରୁ ଶିବପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।